ସାର୍, ଆପଣ କହିପାରିବେ କି ଡିଙ୍ଗଚାକୁ କେପଟେ ରାସ୍ତା?
ନା, ମୁଁ ଜାଣିନି, ତମେ କିଏ କୁହ ଆଗ।
ଆରେ, ମୁଁ ତ ଡିଙ୍ଗେଶ୍ୱରରୁ ଆସିଲି, ତମେ ପ୍ଲିଜ୍ କହିଦିଅ ନା ଡିଙ୍ଗଚା କେଉଁ ପଟେ?
ହଉ, କହୁଛି। ଏଇଠୁ ପ୍ରାୟ 1 କିଲୋମିଟର ଆଗକୁ ଯିବ, ଆଉ ଗଲା ପରେ ବାଁକୁ ଯିବ, ବାଁକୁ ଗଲା ପରେ ଆଉ କିଛି ବାଟ ଗଲା ପରେ ସ୍କୁଲ ମିଳିବ, ସ୍କୁଲ ମିଳିଲା ପରେ ସେଇଠୁ ଡାହାଣକୁ ଯିବ, ଡାହାଣକୁ ଗଲା ପରେ ପହଞ୍ଚିଯିବ ଡିଙ୍ଗଚା, ହେଲା।
ହଉ, ଠିକ୍ ଅଛି।
ଠିକ୍ ଅଛି ନୁହେଁ, ମୋତେ 50 ଟଙ୍କା ଦିଅ। ଏତେ କଥା କହିଦେଲି, ଟଙ୍କା ଦେବନି ଚାଲିଯିବ। ଆଗ ଦିଅ, ତାପରେ ଯିବ ଏଠୁ।
କେତେ? 50 ଟଙ୍କା? ମୋ ପାଖରେ ତ ଟଙ୍କାଟେ ନାହିଁ। ମୁଁ ତ ଦେଖୁଛ ଚାଲି ଚାଲି ଯାଉଛି, ଆଉ 50 ଟଙ୍କା ଆଣିବି କେଉଁଠି? ଜମା ଦେଇ ହେବନି, ଯାହା କରିବ କର।
ହେସ୍, ମୁଁ ତୁମକୁ ମିଛ ରାସ୍ତା କହିଲି ଆଉ। ତୁମେ ଯାଅ, ସେଇପଟେ ଯାଅ, ହଇରାଣ ହବ, ହେଲା।
କ'ଣ କହିଲ ମଉସା? ମିଛ କହିଲ? ଏ ମଉସା, ନା, ସତ କୁହ, କେଉଁ ପଟେ ଯିବି ମୁଁ?
ଆଗ 50 ଦିଅ, ତାପରେ ଯାଇ କହିବି, ନହେଲେ କହିହବନି, ହେଲା।
ହଉ, ନ କୁହ, ମୁଁ ଆଗକୁ ଯାଉଛି, ସେଇଠି ଆଉ କାହାକୁ ପଚାରି ବୁଝିନେବି। ତମକୁ କ'ଣ ଦରକାର ମୋର?
ଏଇ, ଆଗକୁ ଯାଇପାରିବନି, ଏଇଠି ରୁହ। ଆଗ 50 ଦିଅ, ତାପରେ ଯିବ, ହେଲା।
କହିଲି ନା ମୋ ପାଖରେ ଜମା ନାହିଁ, ମୁଁ ଦେଇପାରିବିନି, ହେଲା।
ଏତେ ଜମା ବୁଝିହବନି, ଆଗ ଟଙ୍କା ଦିଅ, ତାପରେ କଥା, ହେଲା।
କହିଲି ନା ଦେଇପାରିବିନି, ବାରମ୍ବାର ମୋତେ ଟେନସନ୍ କରନି, ଏମିତିରେ ବି ମୁଁ ଟେନସନ୍ରେ ଅଛି, ହେଲା।
ତମେ ଟେନସନରେ ଥାଅ କି ଯାହାରେ ଥାଅ, ମୋର ସେସବୁ ବୁଝିବା କିଛି ଦରକାର ହିଁ ନାହିଁ। ମୋର ଖାଲି ଦରକାର 50। 50 ଦିଅ, ଏଠୁ ଯାଅ, ନହେଲେ ଏଇଠି ଛିଡ଼ା ହେଇଥାଅ, ହେଲା।
ଇଏ ପୁରା ଦାଦାଗିରି ଭଳିଆ ଲାଗୁଛି। କ'ଣ ତମେ କହିବା ପାଇଁ ଚାହୁଁଛ? 50 ନଦେଲେ ମୁଁ ଯାଇପାରିବିନି? ମୁଁ ଯାଉଛି, କ'ଣ କରିବାର ଅଛି କର, ହେଲା।
ଏଇ ରହ, କୁଆଡ଼େ ମାଡ଼ି ଯାଉଛୁ? କହିଲି ନା ଏଇଠି ରହ, ଆଗ ଟଙ୍କା ଦେବୁ, ତାପରେ ଅନ୍ୟ କଥା।
କହିଲି ନା ମୁଁ ଦେଇପାରିବିନି, ମୋତେ ଟେନସନ୍ ଦିଅନି, ମୁଁ ଯାଉଛି।
ହଉରେ ଧନ, ଯା। ବୁଢ଼ାଟାକୁ ଠକିକି ଯାଉଛୁ, ନିଶ୍ଚିତ ବାଟରେ ହଇରାଣ ହବୁ, ହେଲା।
ହଁ, ମୁଁ ହଇରାଣ ହୁଏ କି ଯାହା ହୁଏ, ତମର କିଛି ବୁଝିବା ଦରକାର ନାହିଁ, ମୁଁ ଯାଉଛି, ଓକେ।